କେତେ ଦିନ ହେବ ହଜବେଣ୍ଡ କୁଆଡ଼େ ବୁଲେଇ ନେଇନଥିଲେ। ଫୋନ୍ ଦେଖୁ ଦେଖୁ ନଜରକୁ ଆସିଲା ମତ୍ସ୍ୟ ପ୍ରାଣୀ ସମାବେଶ ପଡ଼ିଛି ଜନତା ମଇଦାନ। ପୁଣି ଭାବିଲି ଏତେ ବାଟ ଯିବାକୁ ପଡ଼ିବ। ତାପରେ ଯେମିତି ୟୁଟ୍ୟୁବରେ ଇଆଡ଼ୁ ସିଆଡ଼ୁ ଦେଖିକି ବହୁତ ଭଲ ଲାଗିଲା, ତ ଯିବାକୁ ଆମେ ବାହାରିଲୁ। ସେଠି ଫାଷ୍ଟ ଯାଉ ଯାଉ ଆଗ ଦେଖନ୍ତୁ ହରିୟାଣାର ଯେଉଁ ଆସିଛି ମଇଁଷି, ତା ନାଁ ହେଉଛି ୟୁବରାଜ। ସେଠିକି ଆଗ ଗଲୁ ଦେଖିବାକୁ। ଏଇଆକୁ ଦେଖିକି ହିଁ ହଜବେଣ୍ଡ ରାଜି ହେଲେ ଯିବାକୁ। ତାଙ୍କର ଏସବୁ ଜିନିଷ ଭାରି ପସନ୍ଦ, ତ ସେଥିପାଇଁ ସିଏ କହିଲେ ହଁ ଚାଲ ଯିବା। ତ ଯାଉ ଯାଉକା ଆଗ ହିଁ ଆକୁ ହିଁ ଦେଖିଲୁ। ତ ସେଠି ଯାଇକି ପାଖରେ ଝିଅ କହୁଛି ଧରିବି, କିନ୍ତୁ ତାକୁ ଡର ମାଡ଼ୁଛି। ମୁଁ ତ ମୂଳରୁ ଗଲିନି, ମୋତେ ପ୍ରବଳ ଭୟ। ଜିଅନ୍ତା ମାଛ ଯିଏ ନ ଧରୁଛି, ସେ ଜିଅନ୍ତା ମଇଁଷିକୁ କିଏ ଧରିବ ଲୋ ବୋପା ମା'। ତ ହଜବେଣ୍ଡ ଯାଇକି ଆଉଁସିକି ଆସିଲେ। ତାପରେ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ମାଛ। ଏଇଟା ହେଉଛି ଜଳଙ୍ଗ ମାଛ, ଏମିତି କେମିତି ପହଞ୍ଚି। ଏଇଗୁଡ଼ାକ ଚିଙ୍ଗୁଡ଼ି ଦେଖିବାକୁ ଏତେ ସୁନ୍ଦର ଲାଗୁଛି। ଚାଷୀମାନେ ଚାଷ କରିବାକୁ ଏସବୁ ପ୍ରଣାଳୀ ବିଷୟରେ ସେଇଟା ଗୋଟେ ପଡ଼ିଛି ସମାବେଶ, ବୁଝାଉଛନ୍ତି। ଆଉ ଇଏ କଙ୍କଡ଼ା, ଗୋଟେ କଙ୍କଡ଼ାର ଗୋଡ଼ ନାହିଁ, ଆଉ ଗୋଟେ କଙ୍କଡ଼ା କେମିତି ଚାଲୁଛି ଦେଖନ୍ତୁ। ଦେଖିକରି ବହୁତ ଖୁସି ଲାଗିଲା। ସହରର ଲୋକମାନେ ସହରରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଏ ଜିନିଷଟା ଦେଖିବାକୁ ବହୁତ ପସନ୍ଦ ବି ଲାଗେ। ବହୁତ ଭିଡ଼ ହେଉଥିଲା, ଦେଖିବାକୁ ଲୋକ ବହୁତ ଖୁସି ବି ହେଉଥିଲେ। ଆମେ ବି ବହୁତ ଖୁସି ହେଉଥିଲୁ। ଏଠି ଦେଖନ୍ତୁ ଗୋଟେ କେଡ଼େ ବଡ଼ ମାଛ।
ମାମୁନ, ଖୁସି ଲାଗୁଛି?
ବହୁତ ମାଛ।
ବହୁତ ମାଛ।
କଙ୍କଡ଼ା ଗୋଟେ ବିଛା କଙ୍କଡ଼ା ଭଳିଆ ହେଇଥିଲା।
ବାବା।
ଗୋଟେ ମାଛ।
ଆମେମାନେ ତ କଂକ୍ରିଟ ସହରରେ ରହିବାକୁ ଭଲ ପାଇଲେ, ତ ଏଇ ଜିନିଷ ଦେଖିବାକୁ କେଉଁଠୁ ମିଳିବ? ଏଠି ଦେଖନ୍ତୁ ଗଛ ଲଗା ହେଇଛି, ଧାନ ଗଛ, ଆଉ ଏପଟେ କଦଳୀ ଗଛ ବି ଲାଗିଛି। ଏପଟେ ଆହୁରି ମାଛ, କେଡ଼େ କେଡ଼େ ମାଛ ଦେଖନ୍ତୁ। ବଡ଼ ମାଛ ଦେଖିକି ବି ଆହୁରି ଆମମାନଙ୍କୁ ତ ଖୁସି ଲାଗୁଛି, ପିଲାମାନଙ୍କ କଥା କ'ଣ କହିବି ଆଉ। ମୋ ଝିଅ ତ ବହୁତ ଖୁସି ହେଇଯାଉଥାଏ।
ଚାଲ ଯିବା କନା, ଚାଲ ଯିବା, ହେତିକି ଦେଖ।
ଦେଶୀ ମାଛ ସରିଲା, ଏବେ ରଙ୍ଗୀନ ମାଛ, ଛୋଟ ଛୋଟ ରଙ୍ଗୀନ ମାଛ ବହୁତ ସୁନ୍ଦର ଲାଗୁଥିଲା। ଦେଶୀ ମାଛ ତ ବଡ଼ ବଡ଼ ଦେଖିକି ଖୁସି ଲାଗୁଥିଲା, ୟାକୁ ବି ଛୋଟ ଛୋଟ ଦେଖିକି ଖୁସି ଲାଗୁଥିଲା। ଛୋଟ ଛୋଟ ବାକ୍ସରେ ଏଗୁଡ଼ାକ ରଖିଛନ୍ତି, କାଚ ବାକ୍ସରେ, ଆଉ ଦେଖିକି ବହୁତ ଖୁସି ଲାଗୁଥିଲା। ଏଇଠି ହିଁ ସବୁଠୁ ମାନେ ୟାଠୁ ବି ଆଉ ଗୋଟେ ବଡ଼ ମାଛ ଅଛି ଆଗକୁ, ଆପଣମାନେ ଦେଖିପାରିବେ। ଇଏ ବି ଗୋଟେ ବଡ଼ ମାଛ ଭଳିଆ ବହୁତ ସୁନ୍ଦର ଦେଖାଯାଉଥିଲା। ଇଏ ତ ମୁଁ କହିଲି ପାତୁଆ ମାଛ ବୋଲି, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ହ୍ୱାଇଟ୍ କଲର୍, ମଳି ଟିକେ ବି ନାହିଁ, ବ୍ଲାକ୍ ସ୍ପଟ୍ ବି ନାହିଁ। ଏଇଟା ସବୁଠୁ ବଡ଼ ମାଛ ଥିଲା। ପହଁରୁଥିଲା ବି, ଦେଖିକି ବହୁତ ଖୁସି ଲାଗିଲା। ଛୋଟ ଛୁଆଙ୍କୁ ଏଇଭଳି ଜାଗାକୁ ନେଇକି ଯିବା ଉଚିତ, ଦେଖିକି ସେମାନେ ବହୁତ ଖୁସି ହେବେ, କାରଣ ଏଇ ଜିନିଷ ଦେଖିବାକୁ ତ ପାଉନାହାନ୍ତି ନା। ତାପରେ ଏପଟେ ଅନ୍ୟ ବିଭିନ୍ନ ପ୍ରକାର ଗାଈ ବି ଥିଲେ ଆସିକି, କୁକୁଡ଼ା, ବତକ, ହଂସ, ସବୁ ଜିନିଷ, ଆଉ ଛେଳି ମେଣ୍ଢା ବି ଥିଲେ। ଏଠି କୁକୁଡ଼ା ଚିଆଁ କେମିତି କ'ଣ ରଖିକି କୁକୁଡ଼ା ଚାଷ କରିପାରିବେ ସେ ବିଷୟରେ ବି ବୁଝାଉଥିଲେ ଆଉ ଏଠି ରଖିଥିଲେ। ଆଉ ଏଠି କଡ଼କନାଥ କୁକୁଡ଼ା, ବିଭିନ୍ନ ପ୍ରକାର, ମୋ ନାଁ ମନେ। ଏଇଟା ହେଉଛି ଓଟ ପକ୍ଷୀ, ଗୋଟେ ଶୋଇଛି, ଗୋଟେ ବସିଛି। ଏଇଟା କ'ଣ ମୁଁ ଜାଣିନି, ନାଁ ଲେଖା ହେଇନଥିଲା ତ ଦେଖିନି। ଏଇଗୁଡ଼ା ଛୋଟ ଛୋଟ ଠେକୁଆ, ଇଏ ବି ସେଇ କଡ଼କନାଥ କୁକୁଡ଼ା। ଆଉ ଏଠି ଆସିଲେ ଧଳା ଘୁଷୁରୀ, ସବୁ ପ୍ରକାର ଜିନିଷ ମିଳୁଥିଲା। ଖାଲି ବାଘ, ଭାଲୁ, ହାତୀ ଏଇ ଜିନିଷ ନଥିଲା, ନହେଲେ ଏ ଜିନିଷ ସବୁ ବଢ଼ିଆ ଲାଗୁଥିଲା ଦେଖିବାକୁ। ଏମିତି ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ମୂଳା କେଉଁ ଭଳି ଭାବରେ ଫଳିଛି। ଆଉ ଏଠି ସବୁ ମୋ ଝିଅ ତ ଖାଲି ଫଟୋ ଉଠେଇବାକୁ ଏପଟ ସେପଟ ହେଉଥିଲା। ସଭା ବି ଚାଲିଥିଲା, ଆମେ ସଭା ଭିତରକୁ ଗଲୁନି। ତାପରେ ଫେରିଲା ବେଳକୁ ଗୋଟେ ଜାଗାରେ ଡଙ୍ଗା ଦେଖନ୍ତୁ କେଡ଼େ ବଡ଼ ଥିଲା, ତା ଭିତରକୁ ମୋ ଝିଅ ଯାଇକି ଭାରି ଖୁସି ହେଲା। ଆଇଲା ବେଳକୁ କିନ୍ତୁ କେମିତି ଓହ୍ଲେଇବ ବୋଲି ଡର ଲାଗୁଥିଲା ତାକୁ। ତ ଫେରିବା ଟାଇମ୍ ହେଇଗଲା ଯେତେବେଳେ ପେଟ ପୂଜା କଲୁ। ଦହିବରା ବିକା ହେଉଥିଲା, ତ ଦହିବରା ଆଣିକି ଖାଇଲୁ। ଆଉ ସବୁଠୁ ବେକାର ଦହିବରା ଥିଲା, ଘରେ ବି ଆହୁରି ଟେଷ୍ଟ ଲାଗିବ। ସିଝା ମଟର ଭଳିଆ ଲାଗୁଥିଲା, କିଛି ବାଗ ଲାଗୁନଥିଲା।
ବେକାର ପୁରା ନା ବଡ଼। ବାହାରେ ଖାଇଦେବ, ବଢ଼ିଆ ଟେଷ୍ଟ ତାର, ଟଙ୍କାକର ବି ଟେଷ୍ଟ ନାହିଁ।
ଦହି, ମିଠା ଦହି।
ମଟର ସିଝା ପକେଇ ଦେଇଛନ୍ତି। ସଇଲା ମେଳା ବୁଲା, ଚାଲ।
ଆହୁରି ଦେଖିଥାନ୍ତେ।
ହୁଁ।
ଆହୁରି ଦେଖିଥାନ୍ତେ।
ସଇଲା ତ, ଆହୁରି ଦେଖିଥାନ୍ତେ, ସଇଲା।
ମେଳାରେ ବୁଲି ବୁଲି ସମସ୍ତେ ପୁରା ହାଲିଆ। ଏଠି ଆଉ ଦେଖନ୍ତୁ ଝିଅ ଆସୁ ଆସୁ କେମିତି ଶୋଇପଡ଼ିଲାଣି, ଚେଞ୍ଜ ବି କରିନି। ତାପରେ ମୋତେ ବି ବହୁତ ହାଲିଆ ଲାଗିଲାଣି। ଖାଇବା ତ ପୁଣି ତ ମୁଁ ଚାଲିଲି ଖାଇବା ପ୍ରିପାରେସନ୍ରେ।